କରୋନା ପାଇଁ ଦୀର୍ଘ ମାସ ଧରି ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳୀ ବନ୍ଦ ରହିଥିଲା। କଳାହାଣ୍ଡି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ ଥିବା ଫୁର୍ଲିଝରଣ ଜଳପ୍ରପାତ ସ୍ଥଳୀକୁ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ଏହାସହ ବିଶ୍ୱ ହାତୀ ଦିବସ ମଧ୍ୟ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଦକ୍ଷିଣ ବନଖଣ୍ଡ ଅଧିକାରୀ ଟି ଅଶୋକ କୁମାର ଏବଂ ଜନପ୍ରତିନିଧିଙ୍କ ଉପସ୍ଥିତିରେ ଜଳପ୍ରପାତକୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଥିଲା।
କରିବା ଯେଉଁ ଲୋକ ଆସିକି କିଣିବେ, ସେ ଟଙ୍କାକୁ ଆପଣଙ୍କୁ ରୋଟେସନ୍ ହିସାବ ରଖିକି।
ଫୁର୍ଲିଝରଣ ଜିଲ୍ଲାର ଏକ ପ୍ରମୁଖ ଦର୍ଶନୀୟ ସ୍ଥାନ ଥିବାବେଳେ ଏହାର ପରିବେଶ ହାତୀମାନଙ୍କ ପାଇଁ ବେଶ୍ ଉପଯୋଗୀ। ତେଣୁ ହାତୀ ବଂଶର ସୁରକ୍ଷା ତଥା ପରିବେଶ ପର୍ଯ୍ୟଟନ ପାଇଁ ଏହାର ଉନ୍ନତିକରଣ କରାଯାଉଛି। ଏହାସହ କର୍ଲାପାଟର ଗୁରୁତ୍ୱକୁ ଲୋକଲୋଚନକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି।
କର୍ଲାପାଟ ନାଁ ଲେଖିକି ଟି ସାର୍ଟ, କ୍ୟାପ୍ ଡିସପ୍ଲେ କରିବା। ଯେଉଁ ଲୋକ ଆସିକି
କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣ ସମେତ ବନ ବିଭାଗ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ଆମର ଫୁର୍ଲିଝରଣ ଇକୋ ଟୁରିଜମ ପାଇଁ।
ଫୁର୍ଲିଝରଣ ଜଳପ୍ରପାତ ବଣ ପାହାଡ଼ ଘେରା ଅଞ୍ଚଳ ମଧ୍ୟରେ ରହିଛି। ବେଶ୍ ମନୋରମ ଏହାର ଦୃଶ୍ୟ। ଏବେ ଏହା ଖୋଲିବା ପରେ ପର୍ଯ୍ୟଟକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ପ୍ରଥମ ଦିନରେ ଅନେକ ପର୍ଯ୍ୟଟକ ଭ୍ରମଣକାରୀ ଫୁର୍ଲିଝରଣ ଯାଇ ମଜା ଉଠାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି କଳାହାଣ୍ଡି ଦକ୍ଷିଣ ଡିଭିଜନର ଡିଏଫ୍ଓ ଟି ଅଶୋକ କୁମାର।
ଆଜିଠୁ ଆମେ ପବ୍ଲିକ ପାଇଁ ଖୋଲା ହେଲା ଡେ ଟୁରିଜମ ପାଇଁ। ମେଜର ଆକ୍ଟିଭିଟି ରହିଲା ଫୁର୍ଲିଝରଣର ଲୋକକୁ ଇକୋ ଟୁରିଜମ ପଏଣ୍ଟରେ ମୋଟିଭେଟ୍ କରିକି କର୍ଲାପାଟର ଇମ୍ପୋର୍ଟାନ୍ସ ସେମାନେ ଜାଣିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଇ ପ୍ରକାରର କାମ ବି ଆମେ ଏଇଠି ଫୁର୍ଲିଝରଣରେ କରୁଛୁ, ଯେଉଁଟା ହାତୀର ଇମ୍ପୋର୍ଟାନ୍ସ, ତାର ଡିସପ୍ଲେ ଏବଂ ଆସୁଥିବା ଲୋକକୁ କର୍ଲାପାଟ ସାଞ୍ଚୁରୀର କ'ଣ ପ୍ରକାର ଜନ୍ତୁ ରହୁଛି, କି ପ୍ରକାର ଜଙ୍ଗଲ ଅଛି, ସେଇଗୁଡ଼ାଠୁ ଆମେ ତାକୁ କେମିତି ଜଣାଇବା ସେଥିରେ ଆମେ ଚେଷ୍ଟା କରୁଛୁ। କର୍ଲାପାଟ ରହୁଛି ଗୋଟେ ମେଜର ଘର, ହାତୀମାନଙ୍କର ଗୋଟେ ଘର ଭଳିଆ, କାହିଁକି ଏଠି କଣ୍ଟିନ୍ୟୁଅସ୍ ପାଣି ୱାଟର ସୋର୍ସ ଥିବ ଏବଂ ବାମ୍ବୁ ରିଜେନେରେସନ୍ ଏଠି ଭଲ ଅଛି।